ବନମହୋତ୍ସବ ସପ୍ତାହ ପାଳନର ଅବ୍ୟବହିତ ପରେ ଆଜି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ପଞ୍ଚଦଶ ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଲେ ଆମ ଓଡ଼ିଆ ଝିଅ ତଥା ଅନୁସୂଚିତ ଜନଜାତି ବର୍ଗର ମହିଳା ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନୂତନ କରି ଭାରତ ଇତିହାସରେ ଯୋଡ଼ି ହେଲା ଏକ ନୂତନ ସ୍ୱର୍ଣ୍ଣିମ ଫର୍ଦ୍ଦ। ଭାରତର ପଞ୍ଚଦଶ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ଉପଲକ୍ଷେ ବିଦ୍ୟା ଫାଉଣ୍ଡେସନ ବଡ଼ଚଣା ପକ୍ଷରୁ ଝାଟିଆପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ୟାପକ ଫୁଲ, ଫଳ ଓ ଔଷଧୀୟ ଚାରାଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା ବିଜେପି ମହିଳା ନେତ୍ରୀ ସୀମନ୍ତିନୀ ଜେନା ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ମହତ ସମାଜ କଲ୍ୟାଣକାରୀ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ପାତ୍ର, ଶିକ୍ଷୟିତ୍ରୀ ହାରାମଣି ନାୟକ, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଦ୍ୟା ଫାଉଣ୍ଡେସନ ପକ୍ଷରୁ ଧନେଶ୍ୱର ସାହୁ, କିଶୋର ଚନ୍ଦ୍ର ବାରିକ, ରମାକାନ୍ତ ଖୁଣ୍ଟିଆ, ଜୟନ୍ତ ସାହୁ, ଅମିତ କୁମାର ମହାନ୍ତି, ବ୍ରହ୍ମରବର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିଶେଷରେ ବିଦ୍ୟା ଫାଉଣ୍ଡେସନ ଅଧ୍ୟକ୍ଷା ସୀମନ୍ତିନୀ ଜେନା ଭାରତର ମହାମହିମ ରାଷ୍ଟ୍ରପତି ମାନନୀୟା ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଶପଥ ଗ୍ରହଣ ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। Bureau report, B News Odisha.